ଆସିକି ପହଞ୍ଚିଲା ବେଳକୁ ହାତୀ କାହିଁ ନା ଆମେ କାହିଁ? ଆମେ ଆସିକି ପହଞ୍ଚିଗଲୁଣି, କିନ୍ତୁ ହାତୀ ତାର ଦେଖା ଦର୍ଶନ ନାହିଁ। ଜୟ ଜଗନ୍ନାଥ, ମୁଁ ହେଉଛି ଆପଣମାନଙ୍କର ଅଂଶୁମାନ। ଦେଖିପାରୁଥିବେ ଆଜି ସକାଳର ପାଗ କେମିତି ହେଇଛି ନା କାଉଁଳିଆ ପାଗ ଦେଇଛି। ଆଉ କେତେଟା ହେଇଛି ନା 10ଟା ବାଜିଲାଣି। ଆମେ ଯାଉଛୁ କୁଆଡ଼େ ନା ହାତୀ ଦେଖିବା ପାଇଁ। ଆମ କ୍ରିକେଟ ଫିଲ୍ଡରେ ଅଛନ୍ତି ହାତୀ, ଚାଲ ଯିବା ଦେଖିଦେ ହେଲା। ଚାଲ ଦେଖିଦେ ଯିବା। ମୁଁ ଗାଡ଼ି ବାହାର କରେ ଏବେ। କାହିଁକି ମୁଁ ଜାଣିନଥିଲି, ମୁଁ ଏବେ ଜାଣିଲି ଜଷ୍ଟ ହେଲା। ଦେ ଏବେ ଚାବି ଦେ, ଚାବିଟା ଦେ। ଗାଇସ୍, ପୁରା ଖୁସିରେ ରହିଲି, ପୁରା ଚାବି ଗଳି ପଡୁଛି ହାତରେ ହେଲା।
ଧନ ମନ ଚନ ଗନ।
ଇଏ ଗୋଟେ ଦେଖନ୍ତୁ, ସ୍କୁଲ ଯାଇରେ ଆଜି। ହଉ ଗାଇସ୍, ଚାଲ ଯିବା ଚାଲ। ଗାଇସ୍, ଆମେ ଆସିକି ପହଞ୍ଚିଲା ବେଳକୁ ହାତୀ କାଇଁ ନା କିଏ କାଇଁ। ଦେଖନ୍ତୁ, ଏଇପଟେ ହାତୀ ଯାଇଛି ହେଲା। ହଁ, ଏଇଟା ଦେଖନ୍ତୁ, ଏଇ ପୁରା ଏଇପଟ ପଟେ ଯାଇଛି। ଏଇଟା ଦେଖନ୍ତୁ ଚିହ୍ନଟା। ସେପଟେ ଲୋକ ସବୁ ଛିଡ଼ା ହେଇକି ଦେଖୁଛନ୍ତି। ଏବେ ଜଷ୍ଟ ପଳେଇଲେ, ଆମେ ଆସିଲୁ ତ ପଳେଇଲେ। ଲୋକ ଆସୁଛନ୍ତି ଆଉ ଦେଖିବା ପାଇଁ। ଦେଖନ୍ତୁ, ଆମେ ତିନି ଜଣ ଆଇଛୁ, ଗେଲୁ, ମୁଁ, ମାନସ ବେଟା। କ'ଣ ହେଲା? ବ୍ୟାରେଜ ପାଖରେ ଅଛି। ହାତୀ କାଇଁ ନା କିଏ କାଇଁ?
ଭିଡିଓ କଲଟା କର।
ଆମେ ଏଇଠି ଛିଡ଼ା ହେଇଛୁ ଆସିକି। ମାନସ କହୁଛି ଏଇଟାକୁ ବୈତରଣୀ ନଦୀ। ଗାଇଜ, ଏଇ ଯୋଉଟା ଦେଖୁନାହାନ୍ତି, ଏଇଟା କହୁଛି ମାନସ ବୈତରଣୀ ନଦୀ।
ହାତୀ ସିଆଡ଼େ ପଳେଇଲାଣି।
ଏ ମାନସ ବେଟାକୁ କେଜାଣି କଣ ହେଲା। ହଁ ବା, ବଡ ହାତୀଟେ।
ସେଇଆଡ଼େ ଯାଇଛି ବା କୁଆଡ଼େ। ହାଇ କୋଉଠି ଲୋକ ଠିଆ ହେଇକି ଦେଖୁଛନ୍ତି।
ସିଆଡ଼େ ଆଉ ଯିବନି।
ସେଇଆଡ଼େ ଆଇଛନ୍ତି, ହଁ, ଇଆଡ଼େ।
କୁଆଡ଼େ?
ହଁ, ଇଆଡ଼େ ଯାଇଛନ୍ତି।
ସାଇଡ୍।
ହଁ, ଇଆଡ଼େ ଯାଇଛନ୍ତି।
ଏଟା କାଲି ଜାଣିଛୁ ନା, ବାଣ ଫାଣ ଫୁଟେଇକି ପୁରା ମାନେ ଇଏ କରିଥିଲେ, ତାର ରାଗି ହେଇଛି ପୁରା, ମାନେ କିଛି କାହାରିକୁ ମାନୁନି, ଦନ୍ତା ହାତୀରେ।
ହଁ ପା, ଦନ୍ତା ହାତୀଟେ।
ବୁଲା ଭାଇ।
ହଉ ଗାଇଜ, ଚାଲ ଯିବା ଗୋଟେ। ଗାଇଜ, କାଲି 4ଟା ବେଳେ ହାତୀ ଆସିଥିଲା। କାଲି 4ଟା ବେଳେ ଆମେ ଗଲୁନୁ। ଏଇନା ଦେଖନ୍ତୁ, ଆମେ ଯାଇଥିଲୁ ସେପଟିକି ପୁରା। ହଁ, ସେପଟିକି ଦେଖିପାରୁଥିବେ, ସେପଟିକି ଦେଖ, ଆମେ ଯାଇଥିଲୁ, କିନ୍ତୁ ହାତୀ ନାହାନ୍ତି ହେଲା। ହାତୀ ପଳେଇଲାଣି। ଆଉ ତା ବାଟରେ ଆମେ ହାତୀ ଗୋଟେ ଷଣ୍ଢ ମାରି ଦେଇଛି ହେଲା। ତାକୁ କାଲି ବାଣ ଫାଣ ଫୁଟେଇକି ପୁରା ରଗେଇ ଦେଇଛନ୍ତି। ସେ ପୁରା ଷଣ୍ଢଟେ ମାରି ଦେଇଛି, ପୁରା ବିଚଳିତିଆ ହଉଛି। ପୁରା ଏଇପଟେ ସବୁ ପୁରା ଘେରି ହେଇକି ଆସିଛି ହେଲା। ଏଇପଟ ଏରିଆଟା ସାରା ପୁରା ଘେରି ହେଇକି ଆସିଛି। ଯଦି ଆଉଥରେ ଆସିଲା, ପୁଣି ଆଉଥରେ ଆସିବା। କିନ୍ତୁ ହାତୀ ଗାଇସ୍ ଦିଟା ଆସୁଛନ୍ତି ହେଲା, ଆତଙ୍କ ମଚଉଛନ୍ତି ପୁରା। ରାତିରେ ଗାଁ ଭିତରକୁ ଯାଉଛନ୍ତି। ରାତିରେ ଚେଇଲା ବେଳକୁ ଦେଖେଇମି କହ ଭାବିଲା ବେଳକୁ ହାତୀ ଆସୁନାହାନ୍ତି। ଆଉ ଯୋଉଦିନ ଶୋଇ ପଡୁଛୁ, ସେଇଦିନ ହାତୀ ଆସୁଛନ୍ତି। କ'ଣ କରିବା? ଦେଖନ୍ତୁ, ଆମେ ଅଛୁ କୋଉଠୁ ନା ବ୍ୟାରେଜ ପାଖରେ ଅଛୁ। ଏଇଟା ହେଲା ଚିଙ୍ଗିଡ଼ି ପଡ଼ିଆଟା। କହିଲେ ଚିଙ୍ଗିଡ଼ି ପଡ଼ିଆରେ ଅଛନ୍ତି ବୋଲି, କିନ୍ତୁ ଦେଖିଲା ବେଳକୁ ହାତୀ କାଇଁ ନା କିଏ କାଇଁ। ହାତୀ ସେପଟେ ତାର ବୁଲିକି ଏଇପଟେ କୁଆଡ଼େ କାଲି ଘର ବି ଭାଙ୍ଗି ଦେଇଛି ମେଞ୍ଚେ ହେଲା। ଆଉ ଆଉଥରେ ଆସନ୍ତୁ ଦେଖିବା। ଚାଲ ଏବେ ଯିବା ଘରକୁ, ଏବେ ଆଉ କିଛି କାମ ନାହିଁ, ଚାଲ। ଗାଇସ୍, ଦେଖିପାରୁଥିବେ, ମୁଁ ଏବେ ଘରକୁ ପଳେଇ ଆସିଲିଣି। ଘରକୁ ପଳେଇ ଆସିକି କ'ଣ କରୁଛି ନା ଗାଧେଇନି ଏପର୍ଯ୍ୟନ୍ତ, ଗାଧେଇନି। ଆଉ ଦେଖାଉଛି କିଏ ଆସିଛନ୍ତି। ମାମୁଁ ଆସିଛନ୍ତି, ସାନ ମାମୁଁ ସେପଟରେ ଅଛନ୍ତି। ସାନ ମାମୁଁ ପଳେଇବେ ଏବେ, ଆସିଲେଣି କେତିକି ବେଳ ପୂଜା ଧରିକି ଆସିଥିଲେ। ଏବେ ପଳେଇବ, ପଳେଇବେ ଏବେ ମାମୁଁ। ଏଇ ପଳେଇଲେ। ପୂଜା ରହୁଛି ମାମୁଁ ଘରେ, ସେଥିପାଇଁ ସେ ଆସିଥିଲା, ତାର କ'ଣ କାମ ଥିଲା, ପଳେଇଲେ ଏବେ। ତ ଚାଲ, ମୁଁ ଏବେ ଟିକେ ଗାଧେଇକି ପଳେଇ ଆସେ, ତାପରେ ଦେଖା ହେବା। ଫାଇନାଲି ଦନ୍ତା ହାତୀ ଆସୁଛି ଗାଇଜ। ତାକୁ ଘେରି ରଖିଛନ୍ତି ସେପଟରେ, ମୁଁ ଆଉ ଯାଇନି ସେପଟିକି। ଏବେ କହିଲେ ପୁଣି ଆଉ ଗୋଟେ କାହାକୁ ମାରିଦେଇଛି ହେଲା। ଗାଧେଇ ସାରେ ଦେଖା ହବା ପୁଣି। ସୋ ଗାଇଜ, ଫାଇନାଲି ମୁଁ ଏବେ ଗାଧେଇକି ପଳେଇ ଆସିଲି। ଘରେ କେହି ନାହାନ୍ତି, ମୁଁ ଏକୁଟିଆ ଅଛି, ବ୍ଲଗ୍ କରୁଛି। ଘରେ କେହି ନାହାନ୍ତି କ'ଣ ପାଇଁ? ବାପା ଯାଇଛନ୍ତି ଦୋକାନ, ବୋଉ ଯାଇଛି ତା କାମରେ, ମା ଯାଇଛି ସ୍କୁଲ, ଗେଲୁ ତାର ଗାଡ଼ି ଧରିକି ବୁଲୁଛି ବାହାରେ। ମୁଁ କବାଟ ଦେଇ ଗାଧଉଥିଲି ଏଇନା ହେଲା। ଘରେ କେହି ନାହାନ୍ତି, ଦିପଟ ପାଇଁ କବାଟ ମେଲ କରିଦେନେ ଛେଳି ଫେଳି ପଶିଯିବେ, ସେଥିପାଇଁ କବାଟ ଦେଇ ଦେଇଥିନି। ଗେଲୁ ତାର ଗାଡ଼ି ଧରି ବୁଲୁଛି। ତ ମୁଁ ଯାଉଛି ଏବେ ଟିକେ ଗାଡ଼ି ସଫା କରିଦିଏ। ବାଲି ହେଇଥିଲା ସେଦିନ ଯେଉଁ ନେଇକି ଯାଇଥିଲୁ, ପ୍ରବଳ ବାଲି ପକେଇଛନ୍ତି ଭିତରେ। ମୁଁ ଯାଇ ଟିକେ ସଫା କରିଦିଏ ଗାଡ଼ି। ଗାଇଜ୍, ଗାଡ଼ି ମୁଁ ଯାହା ବି ହେଲେ ଆପଣମାନେ ଭାବୁଥିବେ ଇଏ ଦିନେ ପରେ ଦିନେ ସଫା କରୁଛି। ହଁ ଗାଇଜ୍, ମୁଁ ଦିନେ ପରେ ଦିନେ ଗାଡ଼ି ସଫା କରୁଛି ନା କ'ଣ ପାଇଁ ହେଲା। ଗାଡ଼ିର ବି ଖିଆଲ ରଖିବା କଥା ନା ନାହିଁ? ଆମେ ଯେମିତି ନିଜର ଯେମିତି ଖିଆଲ ରଖୁଛନ୍ତି, ଗାଡ଼ିର ବି ସେମିତି ଖିଆଲ ରଖିବା କଥା ନା ନାହିଁ? ଯାଏ ମୁଁ ଟିକେ ଗାଡ଼ିକି ସଫା କରିଦେଇକି ଆସେ, ଚାଲ ଯିବା। ତ ଗାଇଜ୍, ମୁଁ ଗାଧେଇ ସାରିକି କ'ଣ କରୁଛି ନା ଗାଧେଇଲି କେତେଟା, 12:30ରେ ଗାଧେଇଲି। ବାପା ଆସିଲେ ଭାତ ଖାଇସାରିକି। ଏବେ କେତେଟା ହେଲାଣି? 4:30। ମୁଁ କ'ଣ କାମ କରୁଥିଲି ଟିକେ ଦେଖନ୍ତୁ।
ଗାଡ଼ି ପୁରା ଆଗ ବାହାର ସବୁ ଚମକେଇ ଦେଇଛି। ଖାଲି ସେ ଯେଉଁ ଗାର୍ନିଶଟା ନାହିଁ, ତଳ ବ୍ଲାକ୍ ଗାର୍ନିଶ ଗୁଡ଼ାକ, ସେଗୁଡ଼ା ଛାଡ଼ି ଦେଇଛି, କାରଣ ସେଗୁଡ଼ା ପୁରା କାଦୁଅ ହେଇଛି। ଦେଖନ୍ତୁ, ପୁରା କାଦୁଅ ହେଇଛି ସେଗୁଡ଼ା, ସେଥିପାଇଁ ଛାଡ଼ି ଦେଇଛି। ORVM ଫାର୍ମିଂ ସବୁ ଦେଖନ୍ତୁ, ପୁରା କ୍ଲିନ୍ ହେଲା, ଭିତରୁ ବାହାର ପର୍ଯ୍ୟନ୍ତ ପୁରା କ୍ଲିନ୍। ଦେଖନ୍ତୁ, କିଛି ବି ଦାଗ ନାହିଁ। ବୋନେଟ୍ ଯେଉଁ ଟିକେ ଟିକେ ଦାଗ ନଥାଏ, ସେଇଟା ବି ଦେଖନ୍ତୁ ନାହିଁ। ଆଜି ପୁରା କ୍ଲିନ୍, ଆଗ ପଛ କରିକି ସବୁ କ୍ଲିନ୍। ଗ୍ଲାସ୍ ବି ଦେଖନ୍ତୁ, ପୁରା କ୍ଲିନ୍ ଅଛି ହେଲା, ସବୁଆଡ଼େ କ୍ଲିନ୍ ପୁରା ଆଜି। ଖାଲି ବ୍ଲାକ୍ ଗାର୍ନିଶଟାକୁ ଛାଡ଼ିଦେଲା। ବ୍ଲାକ୍ ଗାର୍ନିଶଟା ଟିକେ ଅଡ଼୍ ଦେଖାହେଉଛି ପୋଛିନି ବୋଲି। ହଁ, ସବୁ ପୁରା ଉପରେ ବି ଚଢ଼ିକି ଦେଖାଉଛି। ରୁଫ୍ ବି ପୁରା କ୍ଲିନ୍ ହେଲା। ଦେଖନ୍ତୁ ରୁଫ୍। ଏ ଭାଇ, ଏଇଟା ନେଇ ନେଇ ରୁଫ୍ ବି ପୁରା କ୍ଲିନ୍, ରୁଫ୍ରେ ବି ଆଉ କିଛି ନାହିଁ। ଡିକି ଏଥିପାଇଁ କଲି, ଏଇଟା ରଖିଦେବା ଏବେ ଡିକିରେ। ଏବେ ଡିକିକି ଦେବା ବନ୍ଦ କରିକି। ଦେଖନ୍ତୁ, କିଛି କେଉଁଠି ଦାଗ ଉଠେଇ ପାରିବେନି ହେଲା। ଏବେ ଚାଲୁ ତଳକୁ ଓହ୍ଲେଇ ପଡ଼ିବା। ମା ସେଠି ତାର ବସି କ'ଣ କରୁଛି ଗୋଟେ କାରନାମା। ଭିତରେ ବି ଦେଖେଇ ଦେଉଛି ହେଲା। ଦେଖନ୍ତୁ, ଭିତରେ ବି ଦେଖନ୍ତୁ, କିଛି କୁଆଡ଼େ ଦାଗ ନାହିଁ, ସବୁ କ୍ଲିନ୍। ସୋ ଗାଇଜ୍, ଆମେ ଦେଖା ହେବା ଡାଇରେକ୍ଟ କେଉଁଠି ନା, ମୁଁ ଟିକେ ମାଇଣ୍ଡ ସ୍ଥିର କରେ, କେଉଁଠି ଯିବି ଆପଣମାନଙ୍କୁ ଦେଖେଇମି। ଯାଇଥିଲି କେଉଁଠି ନା, ଯାଇଥିଲି ଟିକେ ଘଷିପୁରା। ଆଉ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କ'ଣ ପାଇଁ ନା ଟିକେ ବିଜି ଥିଲା, କାମ ବହୁତ ବିଜି ଥିଲା। ଆଉ ଆଜି ରାତି ହାତୀ ଆସିବ ହେଲା, କାରଣ ଆଜି ସକାଳେ ଯେହେତୁ ହାତୀ ଯାଇଥିଲେ ଦେଖିବା ପାଇଁ, ତାଙ୍କୁ ପୁରା କାଲି ମାରିକି ଯାହା କରିଛନ୍ତି ହେଲା, ସେ ପୁରା ହାତୀ ପୁରା ରାଗିକି ପୁରା ହଉ ହାଙ୍ଗ ହେଇଛି। ଆଜି ହେବେ ନା ଆସିବ ହାତୀ। ଆଜି ରାତିରେ ଯଦି ଆସିଲା ତାହେଲେ ଦେଖେଇମ ହେଲା। ଆଉ ମୁଁ କ'ଣ ଖାଉଛି ନା ଚକୋଲେଟ୍ ଖାଉଛି। ଦେଖନ୍ତୁ, ମେଘ କୋଳା ହେଉଛି। ଦେଖନ୍ତୁ, ଭିଜିଲାଣି ରାସ୍ତା, ମେଘ କଳା ହେଉଛି। ଶ୍ୱଶୁର ପୁଅ ମେଘ ଟିକେ ବି ଛାଡ଼ୁନି ହେଲା। ଗାଡ଼ି ପୁରା ଚମକେଇକି ଥୁଆ ହେଇଛି ଦେଖନ୍ତୁ। ମାଲିକ, ଆମର ଖାଇବା ପିଇବା ସବୁ ସରିଗଲାଣି। ଆଉ ଏବେ ଟାଇମ୍ କେତେଟା ହେଲାଣି? ଆଉ ଟାଇମ୍ ହେଲାଣି, ଆପଣମାନଙ୍କୁ ଦେଖାଉଛି ଟାଇମ୍ କେତେଟା ହେଲାଣି। ଫାଷ୍ଟ ଦେଖନ୍ତୁ, ଏଇ ଘଣ୍ଟା ଗାଇ ଚାଲୁନି, ଆଉ କ'ଣ କରିବି? ଘଣ୍ଟା ଚାଲୁନି, ମୋବାଇଲ ଦେଖୁଛି। ଗାଇଜ୍, ସମଥିଙ୍ଗ 11ଟା ହେଲାଣି ହେଲା। ମୁଁ ଏପର୍ଯ୍ୟନ୍ତ ଶୋଇନି, ବସିଛି। ଆଉ ଗାଇଜ୍, ଏଇଠି ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି ଆଜି। ଭିଡ଼ିଓ ଭଲ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଆମେ ଦେଖା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି, ବାଏ।